ଫାଟିଲା ବ୍ଲାଷ୍ଟ ଫର୍ନେସ୍, ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ଗୁରୁତର ହୋଇଛନ୍ତି ଦୁଇ ଜଣ। ମୃତକ ହେଲେ ଯାଜପୁର ଜିଲ୍ଲାର ଚିନ୍ମୟ ବେହେରା। ରାଉରକେଲା କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସ୍ଥିତ ଶୁଭ ଇସ୍ପାତରେ ଘଟିଛି ଦୁର୍ଘଟଣା। ଗୁରୁତର ଦୁଇ ଶ୍ରମିକଙ୍କୁ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ହୋଇଥିଲା। ତେବେ କେମିତି ଓ କେଉଁ ପରିସ୍ଥିତିରେ ବ୍ଲାଷ୍ଟ ଫର୍ନେସ୍ ଫାଟିଲା, ତାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି।
7ଟା ବେଳକୁ କଲ୍ ଆସିଲା, ଭାଇ ଜଣେ କଲ୍ କଲେ, ତାଙ୍କୁ କେମିତି ଖବର ଗଲା, ସେ କହିଲେ କି ଏଭଳିଆ ଅସୁବିଧା ହେଇଛି, ତୁମେ ହସ୍ପିଟାଲରେ ଅଛନ୍ତି, ପହଞ୍ଚ। ତ ଆମେ ଆସିକି ଏଇ ପହଞ୍ଚୁ ତ ସେ ବଡି ତ ଆମକୁ ଦେଖେଇଲେନି। ମ୍ୟାନେଜମେଣ୍ଟ ସହିତ ଡାଇରେକ୍ଟ କଥା ହେଇନୁ, ତାଙ୍କର ଲୋକ କିଏ ପଠେଇଥିଲେ, ସେ ଆସିକି ଯାହା କହିବା କଥା ଯେ ବ୍ଲାଷ୍ଟ କରିଛି ସେ ଫର୍ନିସଟା।
सुबह 3 बजे के आसपास वहाँ अंदर स्टीम का जो पाइप था वो लीकेज होने के चलते गर्म पानी की वजह से एक लड़का जिसका नाम था चिन्मय बेहरा, वो उसका डेथ हो गया ड्यू टू वो आपका स्टीम भाप के चलते। बाकी दो लोग इंजर्ड हैं, एक अभिषेक और एक परमेश्वर, वो दो लोग इंजर्ड हैं। लेकिन अभी मैं बात करके आया डॉक्टर से, वो लोग ठीक हैं, ज़्यादा इंजरी नहीं है, थोड़ा हाथ में और हल्का वो लगा है। ये उधर फीटर था, वो उधर मैकेनिकल डिपार्टमेंट में फीटर का काम कर रहे थे। गार्ड और आपका सुपरवाइज़र का कहना है कि सुबह उस घटनाक्रम के टाइम ये सोए हुए थे, ये नींद में थे, जो कि उधर अलाउड नहीं है सोना। ड्यूटी पीरियड में ये लोग सो रहे थे डेंजर जोन में, इसके वजह से उसके चपेट में आ गया। अगर ये लोग नहीं सोते, वहाँ नहीं रहते तो ऐसा कुछ नहीं होता।
तो ड्यूटी का टाइम थे उनका?
हाँ, ये ड्यूटी के टाइम में थे।
तो ड्यूटी ना करके वो सो रहे
वो सो रहे थे। और ये 2-3 दिन पहले भी इनको एक बार गार्ड के थ्रू बोला गया था कि आप उधर नहीं सोइए, लेकिन ये लोग छुप के उधर सोने का जगह है, छुप के उधर सोते हैं ये लोग।
ଅଧିକ ସୂଚନା ପାଇଁ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅନିଲ, ଦୁଇ ଗୁରୁତର ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ବର୍ତ୍ତମାନ ରହିଛି ଏବଂ ଏ ଦୁର୍ଘଟଣା ସମ୍ପର୍କରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି, କିଭଳି ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ପ୍ଲାଣ୍ଟ ପରିସରରେ ଆରମ୍ଭ କରିଛି ତଦନ୍ତ, କୋଉଭଳି ଭାବରେ ଏବଂ କେଉଁ ପାଇଁ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ବିଶେଷଜ୍ଞ ଟିମ୍ ଆସିବେ, ତଦନ୍ତ କରିବେ। ଯେହେତୁ ଟେକ୍ନିକାଲ ଟିମ୍ ନ ଆସିବା ପର୍ଯ୍ୟନ୍ତ ସେମାନେ ଏଇ ଘଟଣାର ସବିଶେଷ ଜଣା ପଡିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଦୁଇ ଜଣ ଯୋଉ ଗୁରୁତର ଥିଲେ ସେମାନଙ୍କୁ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ଆଇସିୟୁକୁ ନିଆଯାଇଥିବା ଯାହା ସୂଚନା ମିଳିଛି ଏବଂ ସେମାନଙ୍କୁ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଯୋଉ ଯିଏ ମୃତ ଶ୍ରମିକ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଦାବି କରିଛନ୍ତି ଯେ ଯେହେତୁ ସେ ଅଳ୍ପ କିଛି ଦିନ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର 4 ବର୍ଷର ଗୋଟେ ଶିଶୁପୁତ୍ର ଅଛି ଏବଂ ତାଙ୍କର ଆଉ ଘରେ କୌଣସି ରୋଜଗାର କରିବା ପାଇଁ କେହି ନାହାନ୍ତି, ତେଣୁ ସେଥିପାଇଁ ତାର କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଏ ଯୋଉ ଦୁର୍ଘଟଣା ଘଟିଲା କେଉଁଭଳି ପରିସ୍ଥିତିରେ ଏବଂ କେଉଁଭଳି ଅବସ୍ଥାରେ ଘଟିଲା, ସେଥିପାଇଁ ପରିଚାଳନା କର୍ତ୍ତୃପକ୍ଷ, ଯୋଉ କମ୍ପାନୀର ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଏବଂ ଏ ଯୋଉ ପରିବାର ପକ୍ଷରୁ, ଯୋଉ ମୃତ ଶ୍ରମିକଙ୍କ ପରିବାର ପକ୍ଷରୁ ଯାହା କୁହାଯାଉଛି, ଦୁଇ ଜଣ ଭିନ୍ନ ଭିନ୍ନ ବକ୍ତବ୍ୟ ରଖୁଥିବା ଦେଖାଯାଉଛି। କାରଣ କୌଣସି ପରିସ୍ଥିତିରେ ସେଠି ଯୋଉ ଗରମ ପାଣି ଥିଲା ଏବଂ ସେଥିରୁ ଯୋଉ ଗ୍ୟାସ ବାହାରୁଥିଲା, ଏମାନେ ଯେହେତୁ ସେଠି ତିନି ଜଣ ଯାକ ଶୋଇଥିଲେ, କାର୍ଯ୍ୟ ସେଇ ସମୟରେ କାମ କରୁଥିବା ଅବସ୍ଥାରେ ସେମାନେ ଶୋଇଥିଲେ ଏବଂ ସେଇ ଯୋଉ ସଂସ୍ପର୍ଶରେ ଯୋଉ ଗରମ ପାଣିର ଯୋଉ ବାହାରୁଥିବା ଗ୍ୟାସ ସଂସ୍ପର୍ଶରେ ଆସି ଏମାନେ ଏଭଳି ଗୁରୁତର ହେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ପରିବାର ପକ୍ଷରୁ ଯୋଉ ଶ୍ରମିକ, ମୃତ ଶ୍ରମିକଙ୍କ ପରିବାର ପକ୍ଷରୁ କୁହାଯାଇଛି ଯେ ଯେହେତୁ ହଟ୍ ମେଟାଲ ପଡିଛି, ହଟ୍ ମେଟାଲ ପଡିବା ଫଳରେ ଏମାନେ ଏହି ପରିମାଣରେ ଗୁରୁତର ଭାବେ ଆହତ ହେଇଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛି। ସୁନିତା,
ନିହାତି ଦୁଇ ଜଣ ଗୁରୁତର ଅଛନ୍ତି ଏବଂ ସଙ୍କଟାପନ୍ନ ସେମାନଙ୍କର ଅବସ୍ଥା ରହିଛି ଏବଂ ସେ ସମୟରେ ସେଠାରେ ଏ ତିନି ଜଣ ହିଁ କାମ କରୁଥିଲେ, ଜଣଙ୍କ ମୃତ୍ୟୁ ଘଟିଛି ଆଉ ଦୁଇ ଜଣ ଗୁରୁତର ଅଛନ୍ତି। ଅନିଲ।
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଏଇ ଯୋଉ ଦୁର୍ଘଟଣା ଘଟିଲା ସେଠି ସିକ୍ୟୁରିଟି ବ୍ୟବସ୍ଥା କୋଉଭଳି ଥିଲା ଏବଂ ସିକ୍ୟୁରିଟି ବ୍ୟବସ୍ଥା ଯେହେତୁ ଗୁରୁତ୍ୱପୂର୍ଣ୍ଣ ଗୋଟେ, ଯେହେତୁ ହଟ୍ ମେଟାଲ ସେଠି ଫର୍ନେସରେ ଯାଉଥିଲା ଏବଂ ହଟ୍ ମେଟାଲ ଥିବା ଅବସ୍ଥାରେ ସେଠି ସିକ୍ୟୁରିଟି ବ୍ୟବସ୍ଥାକୁ କଡାକଡି କରାଯିବା କଥା ଏବଂ ସିକ୍ୟୁରିଟି ବ୍ୟବସ୍ଥା ସେଇ ଯୋଉ ପ୍ଲାଣ୍ଟ ଭିତରେ କୋଉଭଳି ଅବସ୍ଥାରେ ଥିଲା ଏବଂ ଏମାନେ କୋଉଭଳି ପରିସ୍ଥିତିରେ, ଯୋଉ ଯାହା ସୂଚନା ମିଳିଛି ଯେ ଯେହେତୁ ଫର୍ନେସ ବ୍ଲାଷ୍ଟ କରିଥିଲା ଏବଂ ସେଥିରୁ ହଟ୍ ମେଟାଲ ଲିକେଜ ହେଇ ଏମାନଙ୍କ ଉପରେ ଛିଟିକି ପଡିଥିଲା ଏବଂ ଫଳରେ ଏମାନେ ଗୁରୁତର ଭାବେ ଆହତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସିକ୍ୟୁରିଟି କଣ ଥିଲା ତା ନେଇ ଦେଖାଦେଇଛି ପ୍ରଶ୍ନବାଚୀ ଏବଂ ସେଥିପାଇଁ।
ତଦନ୍ତ କରୁଛନ୍ତି ପୋଲିସ ଟିମ୍, ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଏବଂ ବିଶେଷଜ୍ଞ ଟିମ୍କୁ ଅପେକ୍ଷା କରାଯାଇଛି। ସୁନିତା।
ନିହାତି ଭାବରେ ବର୍ତ୍ତମାନ ସେଠାରେ ତଦନ୍ତ ଚାଲିଛି, କେଉଁ ପରିସ୍ଥିତିରେ କେମିତି ଘଟିଲା ଦୁର୍ଘଟଣା ଏବଂ ବ୍ଲାଷ୍ଟ ଫର୍ନେସ୍ ଫାଟିଲା, ସେ ନେଇ ତଦନ୍ତ ଜାରି ରହିଛି। କିନ୍ତୁ ଯେଉଁ ଦୁଇ ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଏହି ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି।